ଗଲା ସେ ଯୋଉ ଆଙ୍ଗେଲ ପଇଲାନି ମୋ କଥାରେ ପୁରା ତାଙ୍କ ଉପରେ ପଇଲା।
ଷ୍ଟେଜ ଉପରୁ ଯାଉଥିଲୁ ଭିତରକୁ, ଷ୍ଟେଜ ଗଳି ପଡ଼ିଲା ସେଇଠି। ଷ୍ଟେଜ 10 ପୁରା ହାତ ଏଇଠି ବିନ୍ଧା ହେଉଛି, ମୁହଁ ବି ଫୁଲିଗଲା, ଏଇଠି ପୁରା ଇଏ ହେଇଯାଇଛି। 20, 30, 40 ଜଣ ପାଖାପାଖି ଥିବେ ବୋଧେ।
କେତେ ଲୋକ ଇଞ୍ଜର୍ଡ ହେଇଛନ୍ତି?
ରାଜାରାଣୀ।
କେତେ ଲୋକ ସେଠି ଇଞ୍ଜର୍ଡ ହେଇଛନ୍ତି?
କେତେ ଲୋକ ହେଇଛନ୍ତି, ଆମେ ତ ଫାଷ୍ଟ ଆମକୁ ନେଇ ଆସିଲେ ଆଉ ତଳେ ବି ବହୁତ ଲୋକ ଥିଲେ।
ଷ୍ଟେଜ୍ ଉପରେ ଚଢ଼ିକି ଯାଉଥିଲୁ ଭିତରକୁ, ଟିକେଟ୍ କାଉଣ୍ଟର ଯେଉଁ ଭିତରକୁ ଯିବୁ ବୋଲି, ସେ ଇଏ ଗଳି ପଡ଼ିଲା, ସବୁ ପଡ଼ିକି ଅଣ୍ଟା ଫଣ୍ଟା ମାଡ଼ ହେଇଯାଇଛି।
କେମିତି କଣ ଗଳି ପଡ଼ିଲା?
ସେଇଟା ଜାଣିନୁ, ଦୋହଲିଲା ତ ଦୋହଲି ଗଳି ପଡ଼ିଲା। ଆଉ ହଠାତ୍ ଆମେ ସବୁ ଠିଆ ହେଇଛୁ, ଗଳି ପଡ଼ିଲା ଗୁକିରି ଆମ ଉପରେ ଆସି ସବୁ ଆଉ ଟିଣ ଫିଣ ସବୁ। ଆଉ
ତମର କଣ ହେଇଛି?
ଅଣ୍ଟା ମାଡ଼ ହେଇଯାଇଛି, ଗୋଡ଼ ଫୋଡ଼ ମାଡ଼ ହେଇଯାଇଛି।
ଯେତେବେଳେ ଗଳି ପଡ଼ିଲା ସେଠି କେତେ ଲୋକ ଥିଲେ?
କେତେ ଗୁଡ଼ା ଲୋକ ଥିଲେ, ପ୍ରବଳ ଲୋକ ଥିଲେ। ତଳେ ବି କେତେ ଲୋକ ଥିଲେ, ଉପରେ ଚଢ଼ିଥିଲେ ବହୁତ ଲୋକ, 40-50 ଜଣ ଭଳିଆ ଭିତରେ କିଛି ପଶିଥିଲେ, ଏ ଗଳି ପଡ଼ିଲେ ସବୁ।
ସେତେବେଳେ ଯାତ୍ରା ଆରମ୍ଭ ହେଇଥିଲା ନା?
ନାଇଁ, ହେଇନଥିଲା।